ଦାଦା, ତମେ ଫୋନ କରି ଆଇଥିଲ ଟି?
ହଁ, ଫୋନ କରିକି ଆଇଥିଲି ବା।
ଏଇ ଫୋନ କରି ଆଇଥିଲେ ବା ସିଏ।
ଫୋନରେ କଣ ଚୁଟି କଟା ହବ?
ଆଉ?
ଏଠି ଆସି ବସିଲେ ନମ୍ବର, ଲୋକମାନେ କହିବେ ସେ ଫୋନ କରିଦେଲେ, ଆମେ ଫୋନ କରିଦେବୁ।
ଦାଦା।
କଣ କହୁଛ?
କଣ ଏଇ ସେଲୁନ ଦୋକାନ କଣ?
ଆଉ ସେଲୁନ ଦୋକାନ ଆମକୁ, ଆମେ ଚାଷୀ ଲୋକ। ଆଉ ଆମକୁ ତ 12 ଘଣ୍ଟାରେ ଘଡି, ଆମକୁ ଟାଇମ ନାହିଁ। ଆମେ ଚାରିଆଡେ କାମ। ଆଉ ସେଥିପାଇଁ ଦିନରେ ତ ଆମକୁ ଟାଇମ ନାହିଁ। ଚାଷୀ ଲୋକ ଆସିଛୁ, ସନ୍ଧ୍ୟା କାଟିଦବୁ, ଆଉ କଣ କରିବୁ? ଗାଡି ମାରିବାକୁ ଆସିଛୁ, ଆଉ କଣ କରିବା? ଆଉ ସବୁବେଳେ ଆଉ ତମେ ଏତେ ଡେରି କରିବ?
ଆଜ୍ଞା।
ନାଇଁ, ତମେ ଏମିତି କଲେ ହବ ନାହିଁ।
ହଁ?
ତମେ ଏତେ ନମ୍ବରରେ ପକେଇବ, ଆମେ ଏମିତି ବଇଥବୁ।
ଦାଦା, କଣ
ଖାଲି ଦାଢି କାଟିବ?
ଆଉ ଖାଲି ଦାଢି ମାରିବ ଆଉ।
ମାରିଦବା ଜଣେ ଦି ଜଣ ପରେ, ଆଉ କଣ?
ହଁ।
ଜଣେ ଦି ଜଣ ପରେ ମାରିଦବା ଖାଲି।
ବୋଲେ ଦାଦା, ତମେ ଫୋନ କରି ଆଇଥିଲ ଟି?
ହଁ, ଫୋନ କରିକି ଆଇଥିଲି ବା।
ଏଇ ଫୋନ କରି ଆଇଥିଲେ ବା ସିଏ।
ଫୋନରେ କଣ ଚୁଟି କଟା ହବ?
ଆଉ?
ଏଠି ଆସି ବସିଲେ ନମ୍ବର, ଲୋକମାନେ କହିବେ ସେ ଫୋନ କରିଦେଲେ, ଆମେ ଫୋନ କରିଦେବୁ।
ଆଚ୍ଛା, ବଢିଆ ସିଷ୍ଟମଟା କିନ୍ତୁ ରଖିଛ।
ଆଜ୍ଞା।
ତାମାନେ ଫୋନ ଫାନରେ ଚୁଟି କଟା ନାହିଁ?
ନାଇଁ ଆଜ୍ଞା।
ଯୋଉମାନେ ଆପଣଙ୍କ କତିକି ଆସିଲେ
କାଟିବେ ଚୁଟି, ବସିକି କାଟିବେ। ଆଗରୁ ଆଜ୍ଞା।
ବସିବେ, ଚୁଟି କଟା ହବ, ନାଇଁ କି? ଆଉ ଦାଦା, ସିଏ କହୁଛନ୍ତି 11ଟା 11:30 ହବ।
ନା, ଆମେ ଆଉ ଏତେ ଡେରି ସରିକି ରହିପାରିବୁନି, ତମେ କଲେ ଆଉ କେମିତି
ନାଇଁ ଲୋ, ତମ ଦାଦାଙ୍କର ଗୋଟେ କଣ କର।
ଦାଦାଙ୍କର ଜଣେ ଦି ଜଣ ପରେ କାଟିଦବା, ଆଡଜଷ୍ଟ କରିଦବା।
ଖାଲି ଦାଢିଟା ମାରିଦବ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ନାଇଁ, ମାରିଦେବେ କହିଲେ।
ନାଇଁ, ଆଉ କହିଲେଣି ଯଦି ଆଉ ବସିବାକୁ ପଡିବ ଆଉ।
ହଁ?
ବସିବା ଆଉ।
ଆଉ ରାତି ପାଇଲେ ତ କାମ ତମେ ସାଡେ କରୁଛ, ନାଇଁ କି?
ହଁ, ଆମେ ଚାରିଆଡେ କାମ।
ହଉ, ଯାହା ହଉ, ଭାଇଙ୍କ ତ ଏଇ ଗୋଟେ ଥରେ ଦେଖି ଆଇଥିଲା ସେଲୁନ ଦୋକାନରେ, ଆପଣ ଦେଖିଦେବେ। ଆଉ ଥରେ ଦେଖେଇ ଦଉଛି। ବାକି ମାଗିଲେ ମୁଁ ଦେବି ନାହିଁ, ଆପଣଙ୍କ ମନ କଷ୍ଟ। ବାକି ନେବେ ଦେବେ ନାହିଁ, ମୋ ମନ କଷ୍ଟ। ବାକି ଦେବି ଯଦି ମାଗିବି, ତେବେ ନିଜ ଭିତରେ ବନ୍ଧୁତା ନଷ୍ଟ। ତେଣୁ ବାକି ମାଗିବା ବନ୍ଦ କରନ୍ତୁ, ନିଜ ଭିତରେ ସୁସମ୍ପର୍କ ରଖନ୍ତୁ। ମାନେ ଏଇଟା ବହୁତ ଭାଇରାଲ ହେଇଥିଲା ଭିଡ଼ିଓଟା। ଆଉ ଥରେ ଟିକେ ଆମ ଦାଦା ହେଇଛନ୍ତି ଯେହେତୁ କାଟିବାକୁ, ଆଉ ଥରେ ଭିଡ଼ିଓ କରିଦେଲୁ। ଆଉ ହଉ ଭାଇ, ରହୁଛୁ। ହଁ।